ଆଜିଠୁ ଆପଣ ଆମ ସାଙ୍ଗରେ ଏଇଠି ରହିବେ।
କୀର୍ତ୍ତିମା, ମୁଁ ଶଙ୍କର ବାବୁଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିସାରିଛି। ଆଜି ମୁଁ ସବୁ ପ୍ରମାଣ ଅଫିସରେ ତମକୁ ଦେବାକୁ ଯାଉଥିଲି, ହେଲେ ଠିକ୍ ସମୟରେ ପରା ଶଙ୍କର ବାବୁଙ୍କ ସହିତ ଦେଖା ହେଇଗଲା। ଆଉ ଦେବି କ'ଣ, ମୁଁ ତ ଶଙ୍କର ବାବୁଙ୍କୁ ଦେଖିକିରି ପୁରା ଡରିଗଲି। ହେଲେ ମା, ତମେ ଜମା ବ୍ୟସ୍ତ ହୁଅନି, ଆଜି ମୁଁ ଅଫିସ ଯାଇ ତମକୁ ସବୁ ପ୍ରମାଣ ଦେଇକିରି ଆସିବି।
କରଣ।
କ'ଣ ହେଲା ନାନୀ?
ଶଙ୍କର ଦାସ ନାଁ ଶୁଣିକି ମୋର ଗୋଟେ କଥା ମନେ ପଡ଼ୁଛି। ଆକ୍ଚୁଆଲି ତୁ ଯେତେବେଳେ ନଥିଲୁ ଆଉ ମୁଁ ନୂଆ ନୂଆ କରିକି ଅଫିସ୍ ଯାଉଥିଲି, ସେତେବେଳେ ସନ୍ତୋଷ କାକା ଶଙ୍କର ଦାସ ବିଷୟରେ ଆସିକି କମ୍ପ୍ଲେନ୍ ଦେଇଥିଲେ। ସେ ବାରମ୍ବାର ଗୋଟେ କଥା ହିଁ କହୁଥିଲେ କି ଶଙ୍କର ଦାସ କରପ୍ଟେଡ୍ ବୋଲି, ସେ କୁଆଡ଼େ ଆମ କମ୍ପାନୀରୁ ବହୁତ ଗୁଡ଼ିଏ ଟଙ୍କା ହେରଫେର କରିଛି। ପ୍ରଥମେ ପ୍ରଥମେ ତ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି। ଆଉ ଗୋଟେ ଦିନ କକା ଆସି ମୋତେ କହିଲେ ଯେ ସେ ଶଙ୍କର ଦାସ ବିରୁଦ୍ଧରେ ମୋତେ ପ୍ରମାଣ ଦେବେ, ଆଉ ସେଥିପାଇଁ ସେ ବ୍ୟାଙ୍କ ବି ଯାଇଥିଲେ ଷ୍ଟେଟମେଣ୍ଟ ଆଣିବା ପାଇଁ, ଆଉ ମୋତେ ସେ ପାର୍କକୁ ଡାକିଥିଲେ ପ୍ରମାଣ ଦେବେ ବୋଲି। ଦୁର୍ଭାଗ୍ୟବଶତଃ ସେଇ ଦିନ ହିଁ ରିୟାର କିଡ଼ନାପ୍ ହେଲା। ମୁଁ ସେଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଯାଇପାରିଲିନି। ତା 2 ଘଣ୍ଟା ପରେ ଶୁଣିଲି କାକା ସୁଇସାଇଡ୍ କରିଦେଇଛନ୍ତି।
ଇଏ ତମେ କ'ଣ କହୁଛ ନାନୀ? କାକା ତମ ସହିତ ଦେଖା ହେବା ପାଇଁ ତମକୁ ଡାକିଥିଲେ ଆଉ ତମେ ଯାଇପାରିଲନି, କିନ୍ତୁ ତାର 2 ଘଣ୍ଟା ପରେ ଶୁଣିଲ ଯେ କାକା ସୁଇସାଇଡ୍ କରିଦେଇଛନ୍ତି।
ହଁ ଖୁସି, ସେତେବେଳେ ମୁଁ ରିୟା ପାଇଁ ଟିକେ ଟେନସନ୍ରେ ଥିଲି ବୋଲି ବେଶୀ ଧ୍ୟାନ ଦେଇପାରିଲିନି। ତାପରେ ପୋଲିସ ବି କହିଲେ କି ଏଇଟା ସୁଇସାଇଡ୍ କେସ୍, ସେଥିପାଇଁ ମୁଁ ଚୁପ୍ ରହିଲି। କିନ୍ତୁ ଖୁସି, ମୋତେ ଲାଗୁଛି କାକା ସୁଇସାଇଡ୍ କରିନାହାନ୍ତି।
ସୁସାଇଡ୍ କରିନଥିଲେ ମାନେ?
ମୋତେ ଲାଗୁଛି କାକାଙ୍କୁ ମର୍ଡର କରାହେଇଛି ଆଉ ତାକୁ ସୁଇସାଇଡ୍ କରିବାର ରୂପ ଦିଆଯାଇଛି।
ନାନୀ ଆସ। ନାନୀ, ତମେ ଇଏ କ'ଣ କହୁଛ? ସନ୍ତୋଷ କାକାଙ୍କୁ କିଏ ମର୍ଡର କରିଥିବ?
କିଏ ଆଉ ହେଇଥିବ, ସେଇ ଶଙ୍କର ଦାସ। ହଁ ଖୁସି, ଯେତେବେଳେ ଅଫିସରେ ମୋତେ ସନ୍ତୋଷ କାକା ଶଙ୍କର ଦାସ ବିଷୟରେ କହୁଥିଲେ, ମୋତେ ଲାଗୁଛି ସେ କଥା ଶଙ୍କର ଦାସ ଶୁଣି ଦେଇଛି। କାଳେ ଧରା ପଡ଼ିଯିବ ସେଇ ଭୟରେ ସେ କକାଙ୍କୁ ମର୍ଡର କରିଛି। ମୁଁ ଏବେ ହିଁ ଏ କଥା ବୁଝିପାରୁଛି, କାହିଁକି ନା କରଣକୁ ବି ତ ସେ ମାରିବା ପାଇଁ ଚେଷ୍ଟା କରିଥିଲା ନା। ମୁଁ ପୁରା ସିଓର ସେ ହିଁ ଖୁସି ସନ୍ତୋଷ କାକାଙ୍କୁ ମର୍ଡର କରିଛି।
ଛି, ଗୋଟେ ଲୋକ ଏତେ ତଳକୁ କେମିତି ଖସି ଯାଇପାରେ ମୁଁ ବୁଝିପାରୁନି। ଯୋଉ ଲୋକଟା ଜେଲ୍ ଭିତରେ ରହିବା କଥା, ସେ ଏବେ ସମସ୍ତଙ୍କ ସାମ୍ନାରେ ଖୋଲାରେ ବୁଲୁଛି।
ଖୁସି, ସେଦିନ ଅଫିସରେ କଥା ହେଲା ବେଳେ ଆଉ ଜଣେ ବି ଥିଲା, ଆଉ ଯାହା ପାଖରେ ଫଟୋ ସହିତ ପ୍ରମାଣ ବି ଅଛି, କିନ୍ତୁ ମୁଁ ସେଦିନରୁ ସେ ପିଲାକୁ ଦେଖିବାକୁ ହିଁ ପାଉନି।
କିଏ ସିଏ ନାନୀ? କାହା କଥା କହୁଛନ୍ତି?
ଖୁସି, ଏକଥା ଆମକୁ କରଣକୁ କହିବା ନିହାତି ଦରକାର।
ନାନୀ, ତାଙ୍କୁ ଏବେ କିଛି ବି କୁହନି। ଖୁଡ଼ିଙ୍କର ଅବସ୍ଥା ତ ତମେ ଦେଖୁଛ ନା, ସେ ଯଦି ଏବେ ସବୁ କଥା ଜାଣନ୍ତି ତାହେଲେ ସେ ସହିପାରିବେନି।
ହଁ ଖୁସି, ତମେ ଠିକ୍ କଥା କହୁଛ, କିନ୍ତୁ ସେ ଶଙ୍କର ଦାସକୁ ଉଚିତ ଶିକ୍ଷା ଦେବା ନିହାତି ଦରକାର।
ହଁ ନାନୀ, ସେ ଶଙ୍କର ଦାସ କେମିତି ଶାସ୍ତି ପାଇବ, କେମିତି ଜେଲ୍ ଭିତରକୁ ଯିବ, ଆମେ ସେସବୁର ବ୍ୟବସ୍ଥା ବହୁତ ଜଲ୍ଦି କରୁଛୁ। ହଉ, ମୁଁ ଟିକେ ଖୁଡ଼ିଙ୍କ ପାଇଁ ପାଣି ନେଇ ଆସୁଛି। ଖୁଡ଼ି, ଆପଣଙ୍କର ଆଜି ଏମିତି ଅବସ୍ଥା ପାଇଁ ସେ ଶଙ୍କର ଦାସ ଦାୟୀ। ଆଉ ଦେଖିବେ, ବହୁତ ଜଲ୍ଦି ବହୁତ ଜଲ୍ଦି ସେ ଲୋକଟା ଜେଲ୍ ଯିବ ଆଉ ଆପଣଙ୍କୁ ନ୍ୟାୟ ମିଳିବ।
ଖୁସି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ ମା, କିନ୍ତୁ ତାପରେ ବି ତୁ ମୋତେ କେବେ ବି କିଛି କହିନୁ, ଓଲଟି ମୋତେ ଠିକ୍ ରାସ୍ତା ଦେଖେଇବାକୁ ଚେଷ୍ଟା କରିଛୁ। କିନ୍ତୁ ମୁଁ ହିଁ ଅନ୍ଧୁଣି ଥିଲି, ତୋତେ ବୁଝିପାରୁନଥିଲି ରେ ମା। ଏବେ ତମମାନେ ଯେଉଁ ଅବସ୍ଥାରେ ଅଛ ସେ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ମୋତେ।
କ'ଣ ହେଲା?
ସମୁଦୁଣୀ,
କ'ଣ ପାଇଁ ମୋ ପାଖକୁ ଫୋନ୍ କରିଛ? ଏବେ ପୁଣି କି କାମ ପଡ଼ିଲା?
ଆରେ ବହୁତ ଦିନ ହେଲାଣି ତମ ସହିତ କଥା ହେଇନଥିଲି ନା, ସେଇଥିପାଇଁ ଭାବିଲି ଟିକେ ଫୋନ୍ କରିକି ତମ ଭଲ ମନ୍ଦ ପଚାରିଦିଏ। ଆଉ କେମିତି ଅଛ?
ଶୁଣ, ମୋତେ ସମୁଦ୍ରୁଣୀ ଡାକିବା ବନ୍ଦ କର। ଖୁସି ତମ ପାଖରେ ଥିଲା ବୋଲି ସେଇ ସମ୍ପର୍କରେ ତମେ ମୋତେ ସମୁଦ୍ରୁଣୀ ଡାକୁଥିଲ, ଆଉ ମୁଁ ତମ କଥା ଶୁଣୁଥିଲି। ଏବେ ଖୁସି ସହିତ ତମର ଯେତେବେଳେ ସମ୍ପର୍କ ନାହିଁ, ତମ ସହିତ ମୋର ବା ସମ୍ପର୍କ କ'ଣ? ଆଉ ତମ ଭଳି ସ୍ତ୍ରୀ ଲୋକ ପାଖରୁ ଯେତେ ଦୂରେଇକି ରହିବ ସେତେ ଭଲ।
ଏଇ, ବହୁତ ଭାଉ ଖାଇଲା ଭଳିଆ କଥାବାର୍ତ୍ତା କରୁଛୁ ନା ତୁ? ଶୁଣ, ଏମିତିରେ ବି ତୋ ସହିତ କଥା ହେବାର ମୋର କୌଣସି ଆଗ୍ରହ ନାହିଁ, କାହିଁକି ନା ତୋ ଭଳିଆ ସ୍ତ୍ରୀ ଲୋକ ମୋ ଷ୍ଟାଣ୍ଡାର୍ଡର ନୁହଁ। ତୋ ପାଖରେ କାମ ଥିଲା ବୋଲି ମୁଁ ତତେ କଲ୍ କରିଦେଇଥିଲି, ଆଉ ସେ କାମ ତତେ ହିଁ କରିବାକୁ ପଡ଼ିବ, ବୁଝିଲୁ?
ମୁଁ ତୋ ଚାକରାଣୀ ନୁହେଁ ଯେ ତୁ ଯାହା କହିବୁ ମୁଁ ସେଇଆ କରିବି। ପ୍ରଥମେ ତ ମୁଁ ତୋତେ ତମେ କହିଲି, ତାପରେ ତୁ ମୋତେ ତୁ କହିଲା ପରେ ତତେ ଲାଗୁଛି ମୁଁ ତତେ ସାହାଯ୍ୟ କରିବା ଆଉ ଠିକ୍ ହେବ ବୋଲି? ହଁ, ଶୁଣିନ୍ଦୁ, ଏ ସୁଷମାକୁ ତୁ ଆଜି ଯାଏଁ ଠିକ୍ସେ ଚିହ୍ନିନୁ। ଚୁପଚାପ ଫୋନ୍ ରଖ, ଆଉ କେବେ ବି ମୋତେ ଫୋନ୍ କରିବାକୁ ଚେଷ୍ଟା ବି କରିବୁନି, ବୁଝିଲୁ?
ଏଇ, ତୋର ଏତେ ସାହସ, ତୁ ମୋ ନାଁ ଧରି କଥାବାର୍ତ୍ତା କରୁଛୁ? ତୁ ଭୁଲି ଯାନି, ତୁ ଯେତେ ସବୁ କଳା କାରନାମା କରୁଛୁ ନା, ଯେତେ ସବୁ ଭୁଲ କରିଛୁ, ତାର ରେକର୍ଡ ମୋ ପାଖରେ ଅଛି। ଥରେ ଭାବ, ସେ ସବୁକୁ ଯଦି ମୁଁ ବାହାରକୁ ଛାଡ଼ିଦିଏ ତାହେଲେ ତ ଅବସ୍ଥା କ'ଣ ହବ?
ଏଇ, ମୋତେ କିଛି କହିବା ଆଗରୁ ତୋ ନିଜ କଥା ଟିକେ ଭାବେ। ମୁଁ ଯେତିକି ସବୁ ଭୁଲ କରିଛି ସେଥିରେ ତୁ ବି ସାମିଲ ଅଛୁ।
କ'ଣ ହେଇଛି ସୁଷମା? କାହା ଉପରେ ଏତେ ଜୋର ରାଗୁଛ?
ନାଇଁ, କିଛି ନାହିଁ ସାଙ୍ଗ।
କିଏ ଫୋନ୍ କରିଥିଲା? ମୁଁ କ'ଣ ପଚାରୁଛି ପରା, କିଏ ଫୋନ୍ କରିଥିଲା?
କିଏ ଫୋନ୍ କରିଥିଲା ୟାଙ୍କୁ ଏବେ ମୁଁ କ'ଣ କହିବି? ଯଦି ଇନ୍ଦୁ ନାଁ ନେବି ତାହେଲେ ଏଥର ଇଏ ମୋତେ ନିଶ୍ଚୟ ଘରୁ ବାହାର କରିଦେବେ।
ନାଇଁ, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ତାରି ସାଙ୍ଗରେ କଥା ହେଉଥିଲି।
ଠିକ୍ ଅଛି। ଶୁଣ, ବାପାଙ୍କୁ ମେଡ଼ିସିନ ଦେବା ଟାଇମ୍ ହେଇଗଲାଣି, ଯାଇକି ଟିକେ ମେଡ଼ିସିନ ଦେଇଦିଅ।
ହଁ, ଠିକ୍ ଅଛି, ଦେଇଦେଉଛି।
ଏ ଶୁଣ, ଆଜି ପରଠୁ ଆଉ ଦିନକ ପାଇଁ ବି ମୋତେ ଫୋନ୍ କରିବାକୁ ଚେଷ୍ଟା କରିବୁନି। ଆଉ ହଁ, ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ଯଦି ମୋତେ ତୁ ଧରା ପକେଇବାକୁ ଚେଷ୍ଟା କରୁ, ଏକଥା ଭୁଲି ଯାନା, ମୁଁ ଯେଉଁ ଭୁଲ କରିଛି ସେଥିରେ ତୁ ବି ସାମିଲ ଅଛୁ। ମୁଁ ଏବେଠୁ ତୋ ନମ୍ବର ବ୍ଲକ୍ କଲି। ଫୋନ୍ ରଖ।
କ'ଣ ହେଇଛି ଖୁସି?
ତମେ ଏତେ ଟେନସନରେ ଅଛ?
ଆକ୍ଚୁଆଲି କରଣ, ନାନୀ ଯେଉଁ ସେତେବେଳେ କହୁଥିଲେ ନା, ସେ କଥା କ'ଣ କି?
କ'ଣ କହୁଥିଲେ ନାନୀ?
ନାନୀଙ୍କ କହିବା ଅନୁସାରେ ସନ୍ତୋଷ କାକାଙ୍କ ମର୍ଡର ଶଙ୍କର ଦାସ କରିଛି।
ଇଏ କ'ଣ କହୁଛ ଖୁସି? ଇଏ କ'ଣ କହୁଛ ଖୁସି? କେମିତି? ତାମାନେ ଶଙ୍କର ଦାସ ଆମକୁ ସେବେଠୁ ଧୋକା ଦେଇ ଆସିଛି। ମୁଁ ତାକୁ ବିଲକୁଲ ବି ଛାଡ଼ିବିନି ଖୁସି। ତୋର ସମୟ ଏବେ ଆସିଗଲାଣି ଶଙ୍କର ଦାସ।
ହଁ କରଣ, କିନ୍ତୁ ସେଥିପାଇଁ ଆମକୁ ସେ ପିଲାଟାକୁ ଖୋଜିବାକୁ ପଡ଼ିବ ଯାହା ପାଖରେ ସବୁ ପ୍ରମାଣ ଥିଲା, ଏମିତିକି ଫଟୋ ବି ସବୁ ତା ପାଖରେ ଥିଲା। ଥରେ ଆମକୁ ସେସବୁ ମିଳିଗଲେ ନା, ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରମାଣ ହେଇପାରିବ ସେଗୁଡ଼ାକ। ତାପରେ ଆମେ ସହଜରେ ଶଙ୍କର ଦାସକୁ ଜେଲ୍ ପଠାଇ ପାରିବା।
କିନ୍ତୁ ଖୁସି, ଆମେ ସେ ପିଲାକୁ ପାଇବା କୋଉଠୁ?
ହଁ, ନାନୀ କହୁଥିଲେ ନା ସେ ପିଲାଟା ତମ ଅଫିସର ହିଁ ଏମ୍ପ୍ଲୟ ଥିଲା ବୋଲି। ତମର ପୁରୁଣା ଅଫିସ ରେକର୍ଡ ଚେକ୍ କଲେ ତାର ସବୁ ଡିଟେଲ୍ସ ଆମେ ପାଇଯିବା, ଆଉ ତାପରେ ସେ ଶଙ୍କର ଦାସକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆମକୁ ଠିକ୍ ପ୍ରମାଣ ମିଳିଯିବ।
ଶଙ୍କର ଦାସ, ଏବେ ତୋର ସମୟ ଆସିଗଲାଣି। ତୋର ପାପର ଘଡ଼ା ପୁରି ସାରିଲାଣି। ଏବେ ତୋତେ ଆଉ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ହଁ କରଣ, ତମେ ଚିନ୍ତା କରନି, ସେ ପିଲାର ସବୁ ଡିଟେଲ୍ସ ବାହାର କରିବାର ବ୍ୟବସ୍ଥା ମୁଁ କରୁଛି, ଆଉ ତାପରେ ଆମେ ଯେମିତି ହେଲେ ବି ସେ ଶଙ୍କର ଦାସକୁ ଜେଲ୍ ପଠେଇବା।
ସାର୍ ନମସ୍କାର।
ନମସ୍କାର। ଆଉ ଖବର କ'ଣ ଗୋବିନ୍ଦ, ସବୁ ଭଲ ତ?
କିଛି ବି ଭଲ ନାହିଁ ସାର୍, ଆମେ ଖାଲି ଅଫିସ ଆସିବା କଥା ଆସୁଛୁ।
ମାନେ?
ଶଙ୍କର ବାବୁ ଏ ଅଫିସର ଦାୟିତ୍ୱ ନେବା ପରଠାରୁ ଏଠି କେବଳ ଗୁଣ୍ଡାରାଜ ଚାଲିଛି ସାର୍। ଯିଏ ତାଙ୍କୁ ଖୋସାମତ କରି କହିଲା ସିଏ ତିଷ୍ଠୁଛି, ଆଉ ଯିଏ ସତ କହିଲା ବା ତାଙ୍କ ମୁହେଁ ମୁହେଁ କହିଲା ତାକୁ ଲୋକ ଲଗେଇ ମାଡ଼ ମାରି ଦିଆଯାଉଛି, ନହେଲେ ଚାକିରିରୁ ବାହାର କରିଦିଆଯାଉଛି, ଆଉ ସବୁଦିନ ପାଇଁ ତା ମୁହଁ ବନ୍ଦ କରିଦିଆଯାଉଛି।
ମୁଁ ଜାଣିଥିଲି ଏଇଠି ଅରାଜକତା ନିଶ୍ଚୟ ଚାଲିଥିବ। ଏନିୱେଜ୍ ଛାଡ଼, ମୁଁ ତମକୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଡାକିଥିଲି।
ହଁ ସାର୍, ଆପଣ ମୋତେ କୁହନ୍ତୁ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ଆଚ୍ଛା, ମୋତେ ଗୋଟେ କଥା କୁହ, ଯେତେବେଳେ କିଛି ଦିନ ପାଇଁ ମୁଁ ଏଠୁ ଗାୟବ ହେଇଯାଇଥିଲି, ମାନେ ସମସ୍ତେ ଭାବି ନେଇଥିଲେ ମୋର ଡେଥ୍ ହେଇଯାଇଛି, ସେଇ ସମୟରେ ଶଙ୍କର ପାଖରେ ଗୋଟେ ଲୋକ କାମ କରୁଥିଲା, ତାର ଖାସ୍ ଲୋକ, ତା ନାଁ ହେଉଛି ବିକ୍ରମ। ମନେ ପଡ଼ୁଛି?
ହଁ ସାର୍, ବିକ୍ରମ। କିନ୍ତୁ ସିଏ ତ ଆଜିକାଲି ଆଉ ଅଫିସ୍ ଆସୁନି।
ମୋତେ ସେ ଲୋକର ଡିଟେଲ୍ସ ଦରକାର, ବିଶେଷ କରି ସେ କେଉଁଠି ରହୁଛି, କ'ଣ କରୁଛି। କିଛି ନହେଲେ ବି ତା ଆଡ୍ରେସ୍ ମିଳିଗଲେ ବି କାମ ହେଇଯିବ। ତମେ ଜାଣିଛ କି ସେ କେଉଁଠି ରହୁଛି?
ସାର୍, ସିଏ ତ କେଉଁଠି ରହୁଛି ମୁଁ ଜାଣିନି, କିନ୍ତୁ କମ୍ପ୍ୟୁଟର ଚେକ୍ କଲେ ଡିଟେଲ୍ସ ଜଣାପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଅଫିସ୍ ଯାଇ କମ୍ପ୍ୟୁଟର ଚେକ୍ କରି ତା ଆଡ୍ରେସଟା ଆପଣଙ୍କୁ ସେଣ୍ଡ କରୁଛି ଆଉ ଫୋନ୍ କରି ଜଣାଉଛି।
ହଉ ଠିକ୍ ଅଛି, କିନ୍ତୁ ଏ କାମ ବହୁତ ହି ସିକ୍ରେଟଲି ହେବା ଦରକାର, ଯେମିତି କେହି ବି ଏ ବିଷୟରେ କିଛି ନ ଜାଣିପାରନ୍ତି।
ଆପଣ ସେ ଭରସା ମୋ ଉପରେ ରଖନ୍ତୁ। ଆସୁଛି।
ଗୋବିନ୍ଦ କେତେବେଳେ କଲ୍ କରିବ କେଜାଣି, କେତେ ସମୟ ହେଲାଣି ଭିତରକୁ ଯାଇଛି। ଆଜି ଅଫିସକୁ ଦେଖି ବାପାଙ୍କ କଥା ବହୁତ ମନେ ପଡ଼ୁଛି। ଛୋଟଟେ ହେଇଥିଲି, ବାପାଙ୍କ ସହିତ ଏଇଠି ଅଫିସକୁ ତାଙ୍କ ହାତ ଧରିକି ଆସୁଥିଲି। ଆଉ ଆଜି ଗୋଟେ ଏମିତି ସମୟ, ନା ମୋ ସହିତ ବାପା ଅଛନ୍ତି ନା ଏ ଅଫିସ। ଆଉ ଏସବୁ ପରିସ୍ଥିତି ପାଇଁ କେବଳ ଆଉ କେବଳ ମୁଁ ହିଁ ଦାୟୀ। ଗୋଟେ ମାତ୍ର ସିଗ୍ନେଚର ମୋ ପାଖରୁ ମୋର ସବୁ କିଛି ଛଡ଼େଇ ନେଲା। ହଁ ଗୋବିନ୍ଦ, କୁହ।
ସାର୍, ମୋତେ ବିକ୍ରମ ସହିତ ଆଉ ଗୋଟେ ଲୋକର ବି ଆଡ୍ରେସ୍ ମିଳିଗଲା। ଆଉ ଏ ଦୁଇ ଜଣ ଯାକ ଲୋକ ସେତେବେଳେ ଶଙ୍କର ବାବୁଙ୍କର ଡାହାଣ ହାତ ଥିଲେ।
ଆଚ୍ଛା, ଗୋଟେ ତ ବିକ୍ରମ, ଆର ଲୋକଟା କିଏ?
ଆର ଲୋକଟା କାଳିଆ ସାର୍। ମୁଁ ସେ ଦୁଇ ଜଣଙ୍କର ଫୁଲ୍ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିଦେଉଛି।
ହଁ, ଠିକ୍ ଅଛି, ଜଲ୍ଦି ସେଣ୍ଡ କର, ମୁଁ ତମକୁ ଅପେକ୍ଷା କରୁଛି।
Okay sir. ବେକ ସମ୍ଭାଳି ରଖନ୍ତୁ ସାର୍, ଆପଣଙ୍କ ବେକରେ ଖୁବ୍ ଶୀଘ୍ର ଫାଶୀ ଦଉଡ଼ି ଝୁଲିବାକୁ ଯାଉଛି।
ଏ, ମତେ ଡରଉଛୁ? ଅଧା ଖଣ୍ଡିଆ ନ କହି ପୁରା କଥା ଭଲ ଭାବରେ କହ।
ଆପଣଙ୍କ ଅଜାଣତରେ ଆପଣଙ୍କ ବିରୁଦ୍ଧରେ ଛାନଭିନ ଚାଲିଛି ସାର୍। ଅତୀତରେ ଆପଣ ଯେଉଁ ସବୁ କୁକର୍ମ କରିଛନ୍ତି ସେ ସବୁର ପର୍ଦ୍ଦାଫାଶ ହେବାକୁ ଯାଉଛି ସାର୍।
ମୋ କୁକର୍ମର ପର୍ଦ୍ଦାଫାଶ ହବ? କିଏ ସେ? ସିଏ କାହାର ଏତେ ବଡ଼ ସାହସ ମୋ ପଛରେ ଷଡ଼ଯନ୍ତ୍ର ଚଳେଇଛି?
ଏତେ ବଡ଼ ନ୍ୟୁଜ୍ ଶୁଣିବାକୁ ହେଲେ ଆପଣଙ୍କୁ କିଛି ମାତ୍ରାରେ ଦାନ କରି ମୋ ପକେଟଟା ଗରମ କରିବାକୁ ପଡ଼ିବ ସାର୍।
ଚୁପ୍ କର। ବର୍ଷ ସାରା ତମକୁ ଟଙ୍କା ଦେଇ ମୁଁ ପୋଷିଛି, କ'ଣ ଅସମୟରେ ମୋତେ ବ୍ଲାକମେଲ୍ କରିବା ପାଇଁ? ତୋର ପୁଣି ଏତେ ସାହସ, ମୋତେ ହାତ ଗୁଞ୍ଜା ମାଗୁଛୁ? କି ସେ ଲୋକ କହ। ଶୁଣ ଗୋବିନ୍ଦ, ଜଲ୍ଦି କହ ସେ ଲୋକ କିଏ, ନହେଲେ ମୋଠୁ ଖରାପ କେହି ହେବେନି। କହ।
କିନ୍ତୁ ସାର୍, ଏତେ ବଡ଼ ଖୁସି ଖବରଟା ଦେବି ମାନେ ଆପଣ ମୋ ମୁହଁଟା ମିଠା କରିବା କଥା ନା।
ଆବେ, ତତେ ତୋ ଟଙ୍କା ମିଳିଯିବ, କହ ସେ ଲୋକ କିଏ?
କିଏ ଆଉ ହବ sir, the one and only Karan Mohapatra.
Karan?
ହଁ, ସନ୍ତୋଷ କାକାର ମର୍ଡର ହେଇଛି ନା ସିଏ ସତକୁ ସତ ସୁଇସାଇଡ୍ କରିଥିଲା, ସେଇ କାମରେ ସିଏ ଲାଗି ପଡ଼ିଛି ସାର୍। ଆଉ ସାର୍, ମୋ ପାଖରୁ ଆପଣଙ୍କର ଦୁଇ ଜଣ ଚାମଚାଙ୍କର ଆଡ୍ରେସ୍ ବି ସିଏ ନେଇଯାଇଛି, ବିକ୍ରମ ଆଉ କାଳିଆର। ମୁଁ ଆପଣଙ୍କୁ ଯାହା କହିବା କଥା କହିଦେଲି ସାର୍, ଏଣିକି ଆପଣ ଆଗକୁ କ'ଣ କରିବେ ଆଉ ସେଇ କଥା ଚିନ୍ତା କରନ୍ତୁ।
ଆଚ୍ଛା ପୁଅ, କେତେ ବାଟ ଯାଇପାରେ?
ନିଅନ୍ତୁ କାକା। ଖୁଡ଼ି ଦେଖନ୍ତୁ, ଆମେ ନା ଖାଇବା ସବୁବେଳେ ପ୍ଲେଟ୍ରେ ଏମିତି ସଜାଡ଼ିକି ଦେଉ, ଯେମିତି ମୁଁ ଏଠି ଭାତ ରଖିଲି ଏମିତି।
ତାପରେ ସଲାଡ଼କୁ ବି ବହୁତ ମାପି ଚୁପିକି ବହୁତ ସୁନ୍ଦର ଭାବରେ ପ୍ଲେଟ୍ରେ ସଜେଇବେ। ଏବେ ହେଇଗଲା ଆମର ଏ ପ୍ଲେଟ୍ ରେଡ଼ି। ଆପଣ ଏସବୁ କରିପାରିବେ?
ହଁ, ଏସବୁ କାମ ମୁଁ ଆରାମରେ କରିଦେଇପାରିବି।
ଯାହା ହଉ ଖୁଡ଼ି, ଆପଣ ଏତେ ଶୀଘ୍ର ସବୁ କାମ ବୁଝିଗଲେ, ଏଥିରୁ ଜଣାପଡ଼ୁଛି ଆପଣଙ୍କର କାମ କରିବାରେ କେତେ ଆଗ୍ରହ।
ବଞ୍ଚିବାକୁ ହେଲେ କାମ କରିବାକୁ ପଡ଼ିଥାଏ ମା। ଅନ୍ତତଃ ଏତିକି ଦିନ ଭିତରେ ଏତିକି କଥା ଶିଖି ସାରିଲିଣି।
ହଁ ଖୁଡ଼ି, ମଣିଷ ନା ଥରେ ଠୋକର ଖାଇଲା ପରେ ହିଁ ବାଟକୁ ଆସେ। କେବଳ ଆମେ ବୋଲି ନୁହଁ, ଦୁନିଆରେ ସବୁ ମଣିଷ ଥରେ ନା ଥରେ କୋଉଠି ନା କୋଉଠି ଠୋକର ତ ନିହାତି ଭାବରେ ଖାଇଥିବେ। ଛାଡ଼ନ୍ତୁ ସେସବୁ କଥା। ଜାଣିଛନ୍ତି, ଆଜି ଆମେ ଯେଉଁ ଜାଗାରେ ପହଞ୍ଚି ପାରିଛୁ ସେଥିରେ ଶିବୁ କାକାଙ୍କର ବହୁତ ବଡ଼ ହାତ ରହିଛି। କେବଳ ତାଙ୍କରି ପାଇଁ ଆଜି ଆମକୁ ଏ ଜାଗା ମିଳିପାରିଛି, ଗୋଟେ ରୋଜଗାର ମିଳିପାରିଛି, ସବୁ ତାଙ୍କରି ପାଇଁ। ଆଜି ଯଦି ସେ ଆମ ସାଙ୍ଗରେ ନଥାନ୍ତେ ତାହେଲେ କିଏ ଜାଣି ଆମମାନଙ୍କର କ'ଣ ହେଇଥାନ୍ତା।